ପଞ୍ଜାବ ବନ୍ୟାରେ ବୁଡ଼ିଗଲା 1300 ଗାଁ। ବନ୍ୟାରେ 30 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2.5 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ଅଛନ୍ତି। ଗତ ଗୋଟିଏ ମାସ ଧରି ପଞ୍ଜାବରେ ଗମ୍ଭୀର ବନ୍ୟା ସମସ୍ୟା ଦେଖାଦେଉଛି। ଅଗଷ୍ଟ 1 ତାରିଖରୁ ରାଜ୍ୟରେ ବନ୍ୟା ଯୋଗୁଁ 30 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 2.5 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ରାଜ୍ୟ ସରକାର ଏହାକୁ ଦଶନ୍ଧି ମଧ୍ୟରେ ସବୁଠାରୁ ଗମ୍ଭୀର ପ୍ରାକୃତିକ ବିପର୍ଯ୍ୟୟ ବୋଲି କହିଛନ୍ତି। ରାଜ୍ୟରେ ସତଲେଜ, ବ୍ୟାସ ଏବଂ ରବି ନଦୀର ପ୍ରବାହିତ ହେବା ସହିତ ଋତୁକାଳୀନ ଡ୍ରେନ୍ରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଅନେକ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବନ୍ୟାର ସର୍ବାଧିକ ପ୍ରଭାବ ଅମୃତସରରେ ଦେଖାଯାଇଛି, ଯେଉଁଠାରେ 35,000 ଲୋକ ପ୍ରଭାବିତ ହୋଇଛନ୍ତି। ଏହାପରେ ଫିରୋଜପୁରରେ 24,015, ଫାଜିଲକାରେ 21,562, ପଠାନକୋଟରେ 15,053, ଗୁରୁଦାସପୁରରେ 14,500, ହୋସିଆରପୁରରେ 1152, ଏସ୍ଏସ୍ ନଗରରେ 7000, କପୁରଥଲାରେ 5650, ମୋଗାରେ 800, ଜଳନ୍ଧରରେ 653, ମାନସାରେ 163 ଏବଂ ବର୍ଣ୍ଣାଲାରେ 59 ଜଣ ପ୍ରଭାବିତ ହୋଇଛନ୍ତି। ଏଥିସହ ଜାଣି ରଖନ୍ତୁ ଯେ ପଞ୍ଜାବର ପ୍ରାୟ 1300 ଗାଁ ବନ୍ୟାରେ ବୁଡ଼ି ଯାଇଛି। ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ହଜାର ହଜାର ଲୋକ ବାସହୀନ ହୋଇଛନ୍ତି। ରାଜ୍ୟ ସରକାରଙ୍କ ଅନୁଯାୟୀ ପଠାନକୋଟରେ ସର୍ବାଧିକ 6 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ଅମୃତସର, ବର୍ଣ୍ଣାଲା, ହୋସିଆରପୁର, ଲୁଧିଆନା, ମାନସା ଏବଂ ରୂପନଗରରେ ପ୍ରତ୍ୟେକ 3 ଜଣଙ୍କର ମୃତ୍ୟୁ ହୋଇଛି। ବଥିଣ୍ଡା, ଗୁରୁଦାସପୁର, ପଟିଆଲା, ମୋହାଲି ଏବଂ ସଂଗ୍ରୁରରେ ପ୍ରତ୍ୟେକ ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ପଠାନକୋଟରେ ଏବେ ବି 3 ଜଣ ନିଖୋଜ ଅଛନ୍ତି ବୋଲି ଜଣାପଡ଼ିଛି। ଏପର୍ଯ୍ୟନ୍ତ 15,688 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଗୁରୁଦାସପୁରରେ ସର୍ବାଧିକ 5549 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଫିରୋଜପୁରରେ 3321, ଫାଜିଲକାରେ 2049, ଅମୃତସରରେ 1700 ଏବଂ ପଠାନକୋଟରେ 1139 ଜଣଙ୍କୁ ବନ୍ୟା ପ୍ରଭାବିତ ଅଞ୍ଚଳରୁ ଉଦ୍ଧାର କରାଯାଇଛି। ସାରା ରାଜ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନା ଏବଂ ପଞ୍ଜାବ ପୋଲିସ ରିଲିଫ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପଠାନକୋଟ, ଗୁରୁଦାସପୁର, ଅମୃତସର, ଫିରୋଜପୁର, ଫାଜିଲକା ଏବଂ ବଥିଣ୍ଡାରେ ଏନ୍ଡିଆର୍ଏଫ୍ର 20ଟି ଦଳ ନିୟୋଜିତ ହୋଇଛନ୍ତି। ଏପର୍ଯ୍ୟନ୍ତ ସେନା, ବିଏସ୍ଏଫ୍ ଏବଂ ପ୍ରଶାସନ ଦ୍ୱାରା 14,936 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ପଞ୍ଜାବରେ ବନ୍ୟା ପରିସ୍ଥିତି ଗମ୍ଭୀର ରହିଛି। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ତଥାପି ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ପ୍ରଶାସନ ସ୍ପଷ୍ଟ ଭାବରେ କହିଛି ଯେ ପାଣି କମିବା ପରେ ହିଁ ପ୍ରକୃତ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ଆକଳନ କରାଯାଇପାରିବ। Bureau report, K News Odisha.